ଜୁହାର୍, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ବାଗତ କରୁଛେଁ ମୋର୍ ଚ୍ୟାନେଲ୍ କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଶନିବାର ଆଉ ଏବେକା ସନ୍ଧ୍ୟା ଟାଇମ୍ ଏ। ତ ମୁଇଁ ସକାଲେ ଗୁଟେ ଭିଡିଓ ଛାଡ଼ିଥିଲି, ଯେନ୍ଟା କି ଆପଣମାନେ ଦେଖି ସାରବେନ। ଆଉ ଏବେକା ନିକେ ଇଭିନିଂରୁ ଷ୍ଟାର୍ଟ କରିଦେଉଛେଁ। ବେଲାରେ ତ କିଛି ସୁଟିଂ ନା କରିନ, ହେନ୍ତା ସାଧାନ ନା କଲି। ଆଉ ଏବେକା ମୁଇଁ ବନେଇ ସାରିଲିନ ଚୁଡ଼ା ଉପମା। ଆରୁ ଇହାଦେକା ମୁଇଁ ଆପଣମାନଙ୍କୁ ଦେଖାମି ଗୋଟେ ରେସିପିଟେ, ଯେନ୍ଟା କି ଆପଣମାନେ ରୁଟି ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ, ଆପଣଙ୍କର ଇଚ୍ଛା ଅନୁସାରେ ସେଟା ଖାଇପାରବେ। ତ ଚାଲୁନ୍ ରେସିପିଟା ଷ୍ଟାର୍ଟ କରିଦେମା। ଆଉ ମୁଇଁ ନିକେ ଆଜି କିଚେନ୍ କୁଚେନ୍ ସବୁ ସଫା କଲି ବେଲେ କିନି ଟିକେ ଡେରି ହେଇଗଲା, ନାଇଁ ହେଲେ ତ ଆଉ ଟିକେ ଜଲ୍ଦି ବି ରନ୍ଧାବଢ଼ା କରିଦେଇଥିତି। ବାକି ଇହାଦେ କାନିକେ ମେଘ ଟିକେ ଟିକେ ଘିଡ଼ଘିଡ଼ାଲା ବାଗିର୍ ମାନେ ଆବାଜ ହଉଛେ, ତ ଜଲ୍ଦି ରନ୍ଧାବଢ଼ା କରିଦେମି ବେଲେ ନିକେ ମତେ ପ୍ରୋବ୍ଲେମ୍ ନାଇଁ ହୁଏ ବର୍ଷା ହେବା ବେଲେ ବି। ତାରପରେ ବର୍ଷା ବୁର୍ଷି ଯଦି ହେବା ବେଲେ ବି ରୁଟିଟା ଖାଲି ସେକିଦେମି। ତ ଚାଲୁନ୍ ରନ୍ଧା ଷ୍ଟାର୍ଟ କର୍ମା।
ଏବେକା ଦେଖୁନ୍, ମୁଇଁ ଏଇଟା ଚନାକେ ସିଝେଇ ଦେଇଥିଲି, ଚନା ଆର୍ ଆଲୁକେ। ତ ଏଇଟା ପୁରା ସିଝି ସାରିଲାନ, ତ ମୁଇଁ ତାକେ କାଢ଼ି ଦଉଛେଁ। ବେଶୀ ବି ନାଇଁ ସିଝାବେ, ଟିକେ ଏନ୍ତା ଗୁଟା ଗୁଟା ଥିବା ଯେନ୍ତା ହେନ୍ତା କରବେ। ସକାଲୁ ଚନାକେ ବୁତରେଇ ଦେଇଥିଲି। ଆଉ ଏଇଟା ମୁଇଁ ମଟର ଚନା ନେଇଛେଁ, ଆପଣମାନେ କାବୁଲି ଚନା ବି ନେଇପାରବେ। ଆଉ ଏବେକା ଦେଖୁନ୍, ମସଲାର ଲାଗି ଏଇଟା ମୁଇଁ ମସଲା ବାହାର କରିଛେଁ। ତ ଜିରା, ଅଦା, ଲେସୁନ୍ ଆଉ ଯେ ଧନିଆ ଏତ୍କିକେ ମୁଇଁ ଗ୍ରାଇଣ୍ଡ କରିଦେମି। ତ ଇହାଦେକା ମୁଇଁ ଗ୍ରାଇଣ୍ଡ କରି ସାରିଲିନ। ଆର୍ ଇଟା ଦେଖୁନ୍, ତେଜପତର ଆଉ ଗୁଟେ ପାତଲଘଣ୍ଟା କାଟି ଦେଇଛେଁ, ଆଉ ପିଆଜ ଦୁଇଟା ଆଉ ମସଲା ଏତ୍କି ଲାଗ୍ବା ଆମକୁ, ଆଉ ହଲ୍ଦି ଆଉ ନୁନ୍ ଏତ୍କି ନ ଆଉ ତେଲ୍। ତ ଦେଖୁନ୍, ଏବେକା କଢ଼େଇ ବସେଇଦେଲିନ। ଆଉ କଢ଼େଇ ଗରମ ହେଲା ପରେ ମୁଇଁ ଇଟା ନେଇଛେଁ ସୁରଷୋ ତେଲ୍। ଆପଣମାନେ କି ରିଫାଇନ୍ ତେଲ୍ ନେବେ ବେଲେ ବି ନେଇପାରବେ, ବାକି ସବୁଦିନ ରିଫାଇନ୍ ତେଲ୍ ଖାଇବାଟା ଭଲ୍ ନିସେ ଦିହେର୍ ଲାଗି। ଦିନେ ଦିନେ ସୁରଷୋ ତେଲ୍ ନାହେଲେ ତ ଘି ଏନ୍ତା ୟୁଜ୍ କରବେ, ବହୁତ ଭଲ୍ ଏ। ନାହେଲେ ଅଲଗା ଅଲଗା ତେଲ୍ ମାନେ ବି ଚେଞ୍ଜ କରିକିରି ଖାଇପାରବେ। ଆଉ ଏବେକା ଦେଖୁନ୍, ମୁଇଁ ତେଲ୍ ଗରମ ହେଲା ପରେ ସେଥିରେ ଦେଲି ତେଜପତର, ତାରପରେ ଦେଲି ଇଟା ପିଆଜ। ତ ଆପଣମାନେ ଗୁଟା ମସଲା ମନ୍ ଲାଗ୍ବା ବେଲେ ନେଇପାରବେ। ଆଉ ପିଆଜକେ ଟିକେ କିନି ଭଲସେ ଭାଜିଦେମା। ତାରପରେ ଆମେ ଏଠାନେ ଦେମା ମସଲା। ତ ଏବେକା ନିକେ ଟିକେ ଟିକେ ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଗଲାନ। ଆର୍ ବର୍ଷା ହେଲେ କାଣା ହେସି କହେମି, ପୋକ୍ କିରଗା ପଲେଇ ଆଏସନ୍ ବେଲେ ନିକେ ଭଲ୍ ନି ଲାଗେ ଆର୍ ରନ୍ଧା ବଢ଼ା କରବାର୍ କେ ଅସ୍କଟ୍ ଲାଗ୍ସି। ସେଥିର ଲାଗି କିନି ମୁଇଁ ପହେଲା ଜଲ୍ଦି ଟିକେ ତରକାରୀକେ ବନେଇ ନେସି ଆଉ ରୁଟିଟା ପଛେ ବନାଲେ ବି ଚଲି ଯାଏସି। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଦେଇଦେଲିନ ମସଲା। ତ ବଟା ମସଲା ଦେଇଦେଲି, ତାରପରେ ଏଥିରେ ଦେମା ଆମେ ହଲ୍ଦି। ଆଉ ତରକାରୀଟା ବନେଇଦେବ ବେଲେ ନା ନିଜର୍ କାମ୍ ବି ପଟିଗଲା ଲେଖେନ୍ ଲାଗ୍ସି। ରୁଟି ତ ଗରମ ଗରମ ହେନ୍ତେ ବି ବନାବ ଆଉ ଯେ ଖାଇବାର୍କେ ପଡ଼୍ସି ନା। ତ ତରକାରୀ ବନେଇଦେବ ବେଲେ ନା ତମେ ଯେତେବେଲେ ବନାଲେ କିନି ଖାଇବାର୍କେ ଦେଇପାରବ, ସଡ଼ନ୍ ବନେଇକିରି ଖାଇବାର୍କେ ଦେଇହେସି। ଆଉ ତରକାରୀଟା ନାଇଁ ବନେଇଥିଲେ କିନି ଟିକେ ଟେନସନ୍ ଟେନସନ୍ ଲାଗୁଥିସି। ସେଥିର ଲାଗି ମୁଇଁ ତରକାରୀକେ ବନେଇ ଦେସି ପହେଲା। ଆଉ ଏଇଟା ଦେଖୁନ୍, ମସଲା ବି ଭାଜି ହେଇଗଲାନ। ତ ଇହାଦେକା ଏଥିରେ ଦେମା ଆମେ ପାତଲଘଣ୍ଟା। ଆଉ ପାତଲଘଣ୍ଟାକେ ଦେଇକି ନେକେ ପାତଲଘଣ୍ଟାକେ ବି ଭଲସେ ଟିକେ ଭାଜିଦେମା। ଆଉ ପାତଲଘଣ୍ଟା ନାଇନ ବେଲେ ଆମଚୁର ପାଉଡ଼ର ବି ଦେଇପାରିବେ, ଆମଚୁର ପାଉଡ଼ର ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ପାତଲଘଣ୍ଟା ଦେଇଦେଲି ଆର୍ ଏବେକା ଦେଇଦେମି ନୁନ୍। ତ ଚନା ସିଝାଲା ବେଲେ ମୁଇଁ ନୁନ୍ ଦେଇଛେଁ, ସେଇ ହିସାବେ ମୁଇଁ ଏଠାନେ ନୁନ୍ ଦଉଛେଁ। ତ ଏଟାକେ ଇହାଦେକା ମୁଇଁ ଭଲସେ ଭାଜି ଦଉଛେଁ। ଆଉ ପାତଲଘଣ୍ଟା ଜଲ୍ଦି ଭାଜି ହେଇଯିବାନ, ସିଝିଯିବା ନା, ଏଇଟା ଦିଆହେଇଛେ, ନୁନ୍ ଦିଆହେଇଛେ, ସେଥିର ଲାଗି। ଆଉ ଆମର୍ ଓଡ଼ିଆ ଖାନାରେ ନିକେ ଯେକୌଣସି ବି ଖାନା ହେଲେ କିନି ହଲ୍ଦି ନାଇଁ ଦେଲେ ନିକେ ନାଇଁ ଖାନ୍, ଜାନିଛନ୍ ଆପଣମାନେ। ଚାଉମିନ୍, ମ୍ୟାଗି ଜାଣା ବି ହେଇଥାଉ, ତ ସେ ଚାଇନିଜ୍ ଜିନିଷ୍ ହେଇଥାଉ କି ଯେଁ ଜିନିଷ୍ ହେଇଥାଉ, ହଲ୍ଦି ଦେଲେ ଯାଇକରି ହିଁ ଖାଏସନ୍। ତ ଇନ ଦେଖୁନ୍, ମୁଇଁ ଲାଇଟ୍ଟା ଅନ୍ କରିଦେଇଥିଲି ବେଲେ ଟିକେ ହଳଦିଆ ବି ଦିଶୁଛେ। ଆର୍ ଆପଣମାନେ ଚାହିଁଲେ ଏଠାନେ କିନି ଗରମ ମସଲା ଆଉ ଯେ କଲର୍ ମିର୍ଚା ଯେନ୍ ନିକେ ସେଟା ୟୁଜ୍ କରିପାରବେ, ଦେଇପାରବେ। ମୁଇଁ ନାଇଁ ଦେଇ, ଆପଣଙ୍କର ଇଚ୍ଛା ଲାଗ୍ବା ବେଲେ ଦେବେ ହେଲା। ଆଉ ସବୁବେଲେ ବି କଲର୍ ଗୁଣ୍ଡ ଖାଇବାଟା ଭଲ୍ ନିସେ, ତ ନ୍ୟାଚୁରାଲ୍ ଜିନିଷ୍ ସବୁବେଲେ ଖାଇବାର୍କେ ଚେଷ୍ଟା କରବେ। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଦେଇଦେଲିନ ଚନା ଆଉ ଯେ ଆଲୁ। ଚନା ଆଉ ଆଲୁ ଦେଲା ପରେ ଏଟାକେ ଭଲସେ ଭାଜିଦେମା। ଆଉ ମସଲା ନିକେ ଭଲସେ ଭାଜି ହେଇଗଲେ କିନି ତାର୍ ସାଙ୍ଗେ ତାର୍ ଗୁଟେ କଲର୍ ଆସି ଆସିନ ଦେଖିବେ। ଆଉ ନାହେଲେ ତ ବିଟ୍କେ କିନି ଏନ୍ତା ଦୁଇ ପିସ୍ କରି କାଟି ଦେଇକିରି କିନି ଦେଇଦେବେ ବେଲେ ବହୁତ ବଢ଼ିଆ କଲର୍ ଆସିଯାଏସି।
ଆଉ ଏବେକା ଏତିକି ଭଲସେ ମୁଇଁ ମିକ୍ସ କରିଦଉଛେଁ। ତ ମତେ କିନି ତାକେ ଝୋଲ୍ ବନାବା ନାଇନ, ଟିକେ ଏନ୍ତା ପୁରା ଏନ୍ତା ଲଟପଟ ଟାଇପ୍ର ରଖ୍ମି, ଶୁଖା ଟାଇପ୍ର ରଖ୍ମି, ଖାଇବାର୍କେ ଭଲ୍ ଲାଗ୍ସି ରୁଟି ସାଙ୍ଗେ। ଆଉ ଆଜି ଆମକୁ ଖାଇବାର ଅଛି ରୁଟି ଗୁରସ୍ ଆଉ ଯେ ଚନା ମସଲା। ତ ଭଲ୍ ଲାଗ୍ସି, ବନେଇକରି ଦେଖିବେ ହେଲେ ଖାଇ ଦେଖିବେ, ଭାତ ସାଙ୍ଗେ ବି ଭଲ୍ ଲାଗ୍ସି ନ ଖାଇଲେ। ଆଉ ଏବେକା ଏଇଟା ଦେଖୁନ୍, ଭଲସେ ସବୁକେ ମିଶେଇ ଦଉଛେ। ଆଉ ଅଧା ଚନାକେ ନିକେ ମୁଇଁ ରଖିଦେଇଛେଁ ଫେରି, ସେଟା ନିକେ ସାଧା ପିଆଜ, କଞ୍ଚା ପିଆଜ ପୁଜି ଦେଇକିରି ଖାଇବାର୍ ଲାଗି। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ଦେଇ ଦଉଛେ ମିର୍ଚା ଗୁଣ୍ଡ। ତ ଏଇଟା ରାଗ ମିର୍ଚା ଏ, ଛୁଆମାନେ ଥିସନ୍ ନା, ଅରମାନର ଲାଗି, ମୋର୍ ପୁଅର୍ ଲାଗି ବନାବାର୍କେ ପଡ଼୍ସି ବେଲେ କିନି ମୁଇଁ ମିର୍ଚା ପହେଲାରୁ ଏଡ଼୍ ନି କରେ। ଆଉ ଛୁଆମାନେ ନିନ ବେଲେ ଆପଣମାନେ ମସଲାରେ ଏକା ମିର୍ଚା ଦେଇପାରବେ। ଆଉ ଫେର୍ ନିଜ ଲାଗି ବନାବ, ଫେର୍ ଛୁଆ ଗୁଟେ ଲାଗି ବନାବ ବେଲେ ହେତ୍କି ନା କରିହୁଏ ବେଲେ କାଢ଼ି ଦେସି, ତାର୍ପରେ ମୁଇଁ ମିର୍ଚା ଗୁଣ୍ଡ ଦେଇଦେସି। ଆଉ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଦେଲା ପରେ ମୁଇଁ ତାକେ ଭଲସେ ଭାଜି ଦଉଛେଁ। ଆଉ 5-7 ମିନିଟ୍ର ଲାଗି ତାକେ ଭଲସେ ଭାଜିଦେମି। ଆଉ ଦିନେ ଦିନେ କେହେସି କି କିନି କାମ୍ କୁର୍ଦୁ ହେଇଯାଏସି ବେଲେ କିନି ସବୁ ଜିନିଷ୍ ଦେଖେଇ ନାଇଁ ହୁଏ। ଆଜି ମୋରଟା ତ ହେନ୍ତା ହେଇଗଲା, ମୁଇଁ ଆଉ ରୁଟି ରୁଟା ନାଇଁ ଦେଖିନ, ହେତେବେଲେ ଲାଇନ୍ ବି ନାଇଁ ଥି। ଆଉ ଯେ ତାର୍ପରେ ଯେ ଲେଟ୍ ହେଇଯାଇଥିଲାନ, କିଚେନ୍ ସଖିଲି ସବୁ ବେଲକେ, ସବୁ ସଫାସୁଫି କଲି ବେଲକେ। ଆଉ ଏଇଟା ଦେଖୁନ୍, ହେଇଗଲାନ ଚନା ମସଲା। ତ ଏହା ଦେଖୁନ୍, ଆମର୍ ଚନା ମସଲା ରେଡ଼ି ହେଇଗଲା। ଆର୍ ଆପଣମାନେ ଏନ୍ତିକି ଟ୍ରାଏ କରିବେ ଆର୍ ମତେ କହିବେ କେନ୍ତା ଲାଗଲା ଯେ। ଆଉ ଏଇଟା ଦେଖୁନ୍, ଏବେକା ପୁଆଲ ଛତି ଆନିଦେଇଛନ୍। ଏଇଟା ନିକେ ଚାଷ୍ କଲା ଛତି ନିସି, ଯେନ୍ ଗୁଡ୍ଡା ମାନଙ୍କୁ ଫୁଟ୍ସି ନା ହେଟା। ତ ଏଇଟା ପୁରା କୋଢ଼ ଟାଇପ୍ର ଅଛି ଆଉ କେତେ ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଯେ ଏଇଟା ନାଇଁ କାଲିକେ ସକାଳ ତକ୍ ଫୁଟି ଯାଇଥିବାନ। ଆଉ ମୁଇଁ ଏବେକା ବନେଇ ବୁନା ସାରିଲିନ କିନି, ହେଥିର ଲାଗି ମୁଇଁ ଆଉ ନାଇଁ ବନେଇନ। ଏଇଟା ଆଗରୁ ଆସିଥିଲେ ନିକେ ମୁଇଁ ଭାତ ହିଁ ବନେଇଥିତି, ବହୁତ ଭଲ୍ ଲାଗ୍ସି। ଆରୁ ଆଜି ସକାଲେ ବି ଅନା ହେଇଥିଲା ପୁଆଲ ଛତି, ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଯେ କିନି ପୁଆଲ ଛତି ଆଉ ଯେ ସେ ଘିନଲା ଛତି କିନି ପୁରା ଅଲଗା ଅଲଗା ଲାଗ୍ସି, ମଞ୍ଜି ବାଲା ଛତି ଯେନ୍ ନିକେ ଦେଖିବେ ହେଲେ। ଆର୍ ଏବେକା ଦେଖୁନ୍, ମୋର୍ କାମ ପଟେଇକିରି ମୁଇଁ ଏଠାନେ ଖାଉଥିଲି ଏଇଟା ଚୁଡ଼ା ଉପମା। ଆଉ ମୋର୍ ପାଖେ ଥିଲା ଅରମାନ, ତ ତାର୍ ସାଙ୍ଗେ କଥା ହେଇ ହେଇକରି ଖାଉଥିଲି। ଆରୁ ଚୁଡ଼ା ଉପମାକେ ମୁଇଁ ଆଗରୁ ବନେଇ ଦେଇଥିଲି ନ, ଅରମାନ କେ ଦେଲି ନା ଖାଇବାର୍ କେ ବେଲେ ସେତ୍କି ବେଲେ 6, 6:30 ଆଡ଼େ ବନେଇଥିଲି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି, ଜୁହାର, thank you.